ଚଳିତ ମାସ ୨୯ ତାରିଖରୁ ଆରମ୍ଭ ହେବ ଯୁକ୍ତ ୨ ଆଡମିଶନ ପ୍ରକ୍ରିୟା। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ ୨୯ ତାରିଖରୁ ଯୁକ୍ତ ୨ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏସ୍ଏମ୍ଏସ୍ ପୋର୍ଟାଲ ଜରିଆରେ ଆବେଦନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଚଳିତ ମାସ ୨୯ ତାରିଖରୁ ଯୁକ୍ତ ୨ ଆଡମିଶନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ପିଲାମାନେ ଆଶାରେ ରହିଥିଲେ ଯେ କେବେ ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଷ୍ଟୁଡେଣ୍ଟ ଆକାଡେମିକ ମ୍ୟାନେଜମେଣ୍ଟ ସିଷ୍ଟମରେ କମନ ଆପ୍ଲିକେସନ ଫର୍ମ ଆଭେଲେବୁଲ ହବ ଚଳିତ ମାସ ୨୯ ତାରିଖରୁ ଏବଂ ୨୦ ଜୁନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଏବଂ ତାପରେ ପ୍ରଥମ ମେରିଟ ଲିଷ୍ଟ ବା ପ୍ରଥମ ମେଧା ତାଲିକା ୨୮ ଜୁନରେ ପ୍ରକାଶ ପାଇବ ଏବଂ ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ରହିବ। ଯୋଉମାନେ ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଛନ୍ତି, ସେମାନଙ୍କ ଆଡମିସନ ପାଇଁ ସମୟ ସୀମା ରହିବ ୨୯ ଜୁନରୁ ୫ ଜୁଲାଇ ଏବଂ ତାପରେ ଦ୍ୱିତୀୟ ମେରିଟ ଲିଷ୍ଟ ପ୍ରକାଶ ପାଇବ ୧୩ ଜୁଲାଇରେ। ସେମାନଙ୍କ ପାଇଁ ସୁଯୋଗ ରହିବ ୧୪ ଜୁଲାଇରୁ ୧୭ ଜୁଲାଇ ପର୍ଯ୍ୟନ୍ତ ସେମାନେ ଆଡମିସନ କରିବେ, ଯୋଉମାନେ ଦ୍ୱିତୀୟ ମେରିଟ ଲିଷ୍ଟରେ ସ୍ଥାନ ପାଇଥିବେ। ଏବଂ ସେଇଭଳି ଭାବେ ଯଦି ଦେଖିବା ତାହେଲେ ଏଥରକ ସ୍ପଟ ଆଡମିସନରେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଅନଲାଇନ ମାଧ୍ୟମରେ ମଧ୍ୟ ଆବେଦନ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେହିପରି ଭାବରେ ଆଡମିସନ ପ୍ରୋସେସ ୨୬ ଜୁଲାଇରୁ ୨୭ ଜୁଲାଇ ମଧ୍ୟରେ ଶେଷ ହେବ ଏବଂ ଏକାଦଶ ଶ୍ରେଣୀ ବା +2 ଫାର୍ଷ୍ଟ ଇୟର କ୍ଲାସ ଆରମ୍ଭ ହେବ ୨୯ ଜୁଲାଇରୁ। ଇଏ ହେଉଛି ବିଧିବଦ୍ଧ ବିଜ୍ଞପ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ପ୍ରକାଶ କରାଯାଇଛି ଏବଂ ୨୯ ତାରିଖରୁ, ଜୁଲାଇ ୨୯ ତାରିଖରୁ ପାଠ ପଢା ଆରମ୍ଭ ହେବ, କିନ୍ତୁ ଏଇ ମାସ ୨୯ ତାରିଖରୁ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଏବଂ ଗୋଟେ ବଡ କଥା ଯାହାକି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି ଯେ ଯେହେତୁ ୫,୧୨,୦୦୦ ଛାତ୍ରଛାତ୍ରୀ ମାଟ୍ରିକରେ ଚଳିତ ବର୍ଷ ପାସ୍ କରିଛନ୍ତି, କିନ୍ତୁ ସିଟ୍ ସଂଖ୍ୟା ରାଜ୍ୟରେ ଯୁକ୍ତ ଦୁଇରେ ଅଛି ୫,୦୯,୦୦୦ ଏବଂ ଏଇ ସମସ୍ୟାକୁ ଦୂର କରିବା ପାଇଁ କିଛି ସ୍ଥାନରେ ସିଟ୍ ବଢାଇବା ପାଇଁ ମଧ୍ୟ ଯୋଜନା କରାଯାଉଛି। କିନ୍ତୁ ସେ ନେଇ ଯଦିଓ ଏପର୍ଯ୍ୟନ୍ତ କୌଣସି ଘୋଷଣାନାମା କରାଯାଇନି ବା ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ଖୁବ୍ ଶୀଘ୍ର ସେ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ଯେ କିଛି ସ୍ଥାନରେ କଲେଜରେ ସିଟ୍ ସଂଖ୍ୟା ବଢାଇବାକୁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଏ ନେଇ ମଧ୍ୟ ଏକ ବୈଠକ ବସିବାକୁ ଯାଉଛି। ହାଇପାୱାର କମିଟି ବୈଠକରେ ଏହା ନିଷ୍ପତ୍ତି ନିଆଯିବ।
ଓକେ, ଏ ବୈଠକରେ ନିଷ୍ପତ୍ତି ନିଆଯିବ ସିଟ୍ ସଂଖ୍ୟା ବୃଦ୍ଧିକୁ ନେଇ। ଏପଟେ ଚଳିତ ମାସ ୨୯ ତାରିଖରୁ ଆଡମିଶନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ବିଜ୍ଞପ୍ତି ଏନେଇ ପ୍ରକାଶ ପାଇଛି। ଧନ୍ୟବାଦ। ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।